ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବଡ଼ବଜାର ବ୍ୟବସାୟୀ ସଂଘ ପକ୍ଷରୁ କିଛି ସମୟ ଦୋକାନ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଯେହେତୁ ଆମେ ଅଛୁ ବର୍ତ୍ତମାନ ଦେଶୀବେହେରା ସାହିରେ, ଦେଶୀବେହେରା ସାହିର ବଣିକ ସଂଘ ପକ୍ଷରୁ ବର୍ତ୍ତମାନ ଏ ଯେଉଁ କୋଭିଡ଼ କଟକଣାକୁ ଏବଂ ତା'ର ଚେନ୍କୁ ଭଙ୍ଗ କରିବା ଲାଗି ବ୍ୟବସାୟ ମଧ୍ୟ କିଛି ସମୟ ପାଇଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଅଛନ୍ତି କିଛି ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେହେତୁ ଆପଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କିଛି ସମୟ ପାଇଁ, କ'ଣ ରହିଛି କାର୍ଯ୍ୟ ନିର୍ଘଣ୍ଟ ଆଉ କେମିତି କ'ଣ ଦୋକାନ ବଜାର ଖୋଲା ରହିବ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ଲହର ଅଚାନକ ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ତାକୁ ବ୍ରେକ୍ ଲଗାଇବା ପାଇଁ ଦେଶରେ ସେଇ ବଣିକ ସଂଘ ତରଫରୁ ଗୋଟିଏ ସମୟ ସାରଣୀ ତିଆରି କରାଯାଇଛି। ସେହି ସମୟ ସାରଣୀ ଅନୁସାରେ ପ୍ରକାର ହିଁ ସେମାନେ ବ୍ୟବସାୟ କରିବେ। ତାପରେ ପରବର୍ତ୍ତୀ ଅବସ୍ଥାରେ ସେ ବନ୍ଦ ରହିବ। ଏହାର ସାରଣୀ ହେଲା, ସକାଳ 6 ଘଣ୍ଟା ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ସମୟରେ ଦୋକାନ ଖୋଲା ରହିବ, ପରବର୍ତ୍ତୀ ଅବସ୍ଥାରେ ସେ ବନ୍ଦ କରାଯିବ। କିଭଳି ଭାବରେ ବ୍ରେକ୍ କରିବା ପାଇଁ, କୋଭିଡ଼ ଯେଉଁ ଗ୍ରେସ୍ ପିରିୟଡ଼ଟାକୁ ବ୍ରେକ୍ ଲଗାଇବା ପାଇଁ ଆଜି ଦେଶର ସେ ବଣିକ ସଂଘ ଆଜି ନିଷ୍ପତ୍ତି ନେଇଛି ଏବଂ ଏହା ଆଜିଠାରୁ ଲାଗୁ ହେବ, ମେ 15 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ଚାଲିବ। ଏଣୁ ଆମକୁ ମାନନୀୟ ଜିଲ୍ଲାପାଳ ମହୋଦୟ ଆଜି ଟ୍ୱିଟ୍ ଜରିଆରେ ଆମକୁ ଧନ୍ୟବାଦ ଦେଇଛନ୍ତି। ତେଣୁ ମୁଁ ସମସ୍ତ ବ୍ରହ୍ମପୁର ବ୍ୟବସାୟୀ ସହିତ ସାରା ଗଞ୍ଜାମ ଜିଲ୍ଲାକୁ ନିବେଦନ କରୁଛି, ବ୍ୟବସାୟୀ ଭାଇମାନେ ଏହି ମୁଖ୍ୟ ଧାରାରେ ଆସି ସେଭଳି ଭାବେ ସମସ୍ତ ଗଞ୍ଜାମ ଜିଲ୍ଲାର ଏଇ କୋଭିଡ଼ ଲାଇନ୍ଟାକୁ ବ୍ରେକ୍ କରିବା ତ ଶତ ଚେଷ୍ଟା କରି ଆମେ ଏଇଟାକୁ କିଭଳି ଭାବରେ ବ୍ରେକ୍ ଲଗାଯାଇପାରୁ ତାକୁ ଚିନ୍ତା କରି ଏହି ସମୟ ସାରଣୀରେ ଧାରାରେ ଆସନ୍ତୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଦେଶୀବେହେରା ସାହି ଯେଉଁଭଳି ନିଷ୍ପତ୍ତି ନେଇଛି ଯେ ଅପରାହ୍ନ 2ଟା ଯାଏଁ ଦୋକାନ ଖୋଲା ରହିବ, ସେଭଳି ଅନେକ ବ୍ୟବସାୟୀ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ଏବଂ ଅନ୍ୟ ସଂଗଠନ ମାନେ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ମାର୍ଥାପେଟା ସାହିର ବ୍ୟବସାୟୀ ସଂଘ ମଧ୍ୟ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ମାର୍ଥାପେଟା ସାହି ବ୍ୟବସାୟୀ ସଂଘ କାଲି ଆମେ ନିଷ୍ପତ୍ତି ନେଲୁ, ଏ କୋଭିଡ଼ ଚେନ୍ ଭାଙ୍ଗିବା ପାଇଁ ଆମେ ଠିକ୍ ସକାଳେ 9 ଘଣ୍ଟାରୁ ଦିନ 2 ଘଣ୍ଟା ମଧ୍ୟରେ ଆମର ବ୍ୟବସାୟ କରିବୁ। ଅନ୍ୟ ସମୟରେ ଘରେ ଘରେ ରହିବା ପାଇଁ ସମସ୍ତ ବ୍ୟବସାୟୀମାନଙ୍କୁ ଅନୁରୋଧ କରାଯାଇଛି। କୌଣସି ବାହାରେ ବୁଲିବେ ନାହିଁ। ପରିସ୍ଥିତି ବହୁତ ଭୟାବହ, ଗଞ୍ଜାମ ଜିଲ୍ଲାରେ ବି ପରିସ୍ଥିତି ଭୟାବହ, ଆପଣମାନେ ଜାଣିଥିବେ, ପରିସ୍ଥିତି ଅଣାୟତ୍ତକୁ ଗଲାଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଗହଳି ନକରି ଦୋକାନରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ଼ ଗାଇଡ଼ଲାଇନ୍ ମାନି ବ୍ୟବସାୟ କରିବା, ଏହା ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି।
ନିଶ୍ଚୟ ଦେଖନ୍ତୁ, ଗତ ବର୍ଷ ମଧ୍ୟ ଏଭଳିଆ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା, ଏଭଳି ନିଷ୍ପତ୍ତି ମଧ୍ୟ ନେଇଥିଲା ବ୍ୟବସାୟୀ ସଂଘ। କ'ଣ କହିବେ, ଚଳିତ ବର୍ଷ ନିଷ୍ପତ୍ତି କ'ଣ ନେଇଛନ୍ତି, କେମିତି କ'ଣ ଇଏ କରୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ ହେଉଛି ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର। ଏଠାକୁ ବିଭିନ୍ନ ରାଜ୍ୟରୁ କୁହନ୍ତୁ ଆପଣ, କେରଳ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ପ୍ରତ୍ୟେକ ଜାଗାରେ ବଡ଼ ବଡ଼ ଗାଡ଼ି ଜରିଆରେ ସାମଗ୍ରୀମାନେ ଏଠାକୁ ଆସେ, ଅନଲୋଡ଼ ହୁଏ। ଯେହେତୁ ବାହାର ରାଜ୍ୟରୁ ଆସୁଥିବା ହେତୁ ଏବଂ ବ୍ୟବସାୟୀମାନେ ମଧ୍ୟ ବାହାର ରାଜ୍ୟରୁ ବି ଆସୁଛନ୍ତି, ବାହାର ଜିଲ୍ଲାରୁ ବି ଆସୁଛନ୍ତି, ବାହାର ଅଞ୍ଚଳରୁ ବି ଆସୁଛନ୍ତି, ତେଣୁ ଆମେ ବ୍ୟବସାୟୀ ମାନେ ଗୋଟେ ନିଷ୍ପତ୍ତି ନେଲୁ ଯେ ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ବ୍ୟବସାୟ ପରିଚାଳନା କରିବୁ। ବାକି ସମୟ ରେଷ୍ଟ ନେବା ପାଇଁ ଆମେ ଚିନ୍ତା କରିଛୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ବି ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଆଗାମୀ ସମୟରେ ଏଇ ଯେଉଁ କରୋନାର ଦ୍ୱିତୀୟ ଲହର ଆସିଛି, ସେଇ ଚେନ୍ଟାକୁ କେମିତି ଭଙ୍ଗାଯିବ, ସେଥିପାଇଁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଆଉ ବ୍ୟବସାୟ କରିବାକୁ ଆସିବା ସମୟରେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣ ଚଳପ୍ରଚଳ ହୁଅନ୍ତୁ, ଯାହାଦ୍ୱାରା କି ଆମେ ସୁରକ୍ଷିତ ରହିପାରିବା, ଅନ୍ୟକୁ ବି ସୁରକ୍ଷା ଦେଇପାରିବା।
କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛନ୍ତି, କେମିତି ତାଙ୍କୁ ସମର୍ଥନ କରିବେ, ଆଉ କିଛି ଇଏ ହେବ କି?
ଏ ସ୍ୱାଗତଯୋଗ୍ୟ କଥା, କାରଣ ଗତ ବର୍ଷ ତୁଳନାରୁ ଅଧିକ ବ୍ୟବସାୟୀମାନେ ରେଷ୍ଟ୍ରିକେସନ୍ କରୁଛନ୍ତି। ଆମେ ଦେଖିବାକୁ ପାଉଛୁ ଯେ ଦୋକାନମାନଙ୍କର ଯେଉଁ ପଞ୍ଚସୂତ୍ର, ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି, ସେଇଟାକୁ କଡ଼ାକଡ଼ି ପାଳନ କରୁଛନ୍ତି ଆଉ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଯେଉଁମାନେ ବ୍ୟବସାୟିକ ବନ୍ଧୁମାନେ ଆସୁଛନ୍ତି, ସେମାନଙ୍କୁ କ'ଣ ହେଲେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ମାସ୍କ ଯଦି ନାହିଁ, ସାନିଟାଇଜର ନାହିଁ ମାନେ ତଡ଼ା ଖାଇବେ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ କଥା, କାରଣ ଭଲ ନିଷ୍ପତ୍ତି ଏଇଟା।